ਵਿੱਚ ਵੜ ਤੂੰ ਪਾਗਲ, ਅੱਖ ਨਾਲ ਅੱਖ ਲੜਾ ਕੇ ਤੇ ਪਿੰਡ ਵਿੱਚ ਵੜ ਤੂੰ ਪਾਗਲ। ਮੁੰਡਿਆਂ ਤੇ ਕੁੜੀਆਂ ਦੀ ਗੱਲ ਬਣ ਗਈ, ਉਹ ਬਣ ਗਈ, ਗੱਲ ਬਣ ਗਈ, ਬਣ ਗਈ। ਮੁੰਡਿਆਂ ਤੇ ਕੁੜੀਆਂ ਦੀ ਗੱਲ ਲੜ ਗਈ, ਉਹ ਲੜ ਗਈ, ਅੱਖ ਲੜ ਗਈ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
Hello everyone, ଏବେ ଆମେ ବାହାରିଛୁ ଶିକାଗୋ। ଆଉ ଶିକାଗୋ ଗଲାବେଳେ ବାଟରେ ପଡ଼େ ପଟେଲ ବ୍ରଦର। ଆଉ ଏଇ ଯେଉଁ ଏରିଆ ଅଛି, ଏଇଠି ବହୁତ ସାରା ଇଣ୍ଡିଆନ୍ ଖାଇବା ମିଳେ, ବହୁତ ଟେଷ୍ଟି ଖାଇବା, ଯେଉଁଟାକି ଲୋକମାନେ ଏଇଠିକି ଆସିଲେ ବିନା ଖାଇ ନ ଖାଇକି ଯାଆନ୍ତିନି। ତ ଏଇଠି ମିଳେ ପାଓ ଭାଜି, ବଡ଼ା ପାଓ, ବହୁତ ସାରା ବହୁତ ଟେଷ୍ଟି ଟେଷ୍ଟି ଜିନିଷ। ଆଉ ଏଇ ଯେଉଁ ଷ୍ଟୋରକୁ ଆମେ ଆସିଛୁ, ଏହାର ନାଁ ହେଲା ପଟେଲ ବ୍ରଦର୍ସ। ଆପଣ ଦେଖୁଥିବେ, ଉପରେ ଲେଖା ହେଇଛି ପଟେଲ ବ୍ରଦର, ଯେଉଁଟାକି ଇଣ୍ଡିଆନ୍ ଭେଜିଟେବଲ୍ ବହୁତ ସାରା ମିଳେ ଏଇଠି। ତ ଟିକେ ମେଘୁଆ ବି ହେଇଛି ଆଜି। ତ ଇଣ୍ଡିଆନ୍ ଭେଜିଟେବଲ୍ ବହୁତ ସାରା ମିଳେ, ଯେଉଁଟାକି ଲୋକ ଆସିକି ବିନା ପଟେଲ ବ୍ରଦର ହେଇକି କେବେ ବି ଯିବେନି। ଆମେ ଶିକାଗୋ ଯାଉଛୁ କାହିଁକି ନା ଆଜି ଆସୁଛନ୍ତି, ଶିକାଗୋରେ ଗୋଟେ କନସର୍ଟ ଅଛି, ଯେଉଁଟାକି ସୁନିଧି ଚୌହାନ ଆଉ ସଞ୍ଜୟ ଦତ୍ତ ଏମାନେ ସବୁ ଆସୁଛନ୍ତି। ତ ଦେଖାଯାଉ କେତେ ଦୂର ଆମେ ଦେଖିପାରୁଛୁ, କାହିଁକିନା ଏତେ ଭିଡ଼ ବି ହେଇଥିବ, କେତିକି ଆମକୁ ଦେଖାଯିବ ଆମେ ବି ନିଜେ ଜାଣିନୁ। ତ ଯାଉଛୁ ଏବେ ପଟେଲ ବ୍ରଦର। ଏଇଠି ସାମ୍ନାଟା ହେଲା ପଟେଲ ବ୍ରଦର। ବହୁତ ସାରା ଭେଜିଟେବଲ୍ ଆଣିବୁ, ପୁଣି ସପିଂ କରିକି ଆମେ ବାହାରିବୁ ଶିକାଗୋ। ତ ଚାଲନ୍ତୁ, ପରେ ଆପଣଙ୍କ ସହିତ କଥା ହେଉଛି। ବାଏ। ଏଇଟା କ'ଣ ଚିଜ୍ ପାଓ ଭାଜି ନା? ବହୁତ ଟେଷ୍ଟି ଦେଖାଯାଉଛି। ଆଉ ମୁଁ ତ କେବେ ଖାଇନି ଏମିତି ଚିଜ୍ ପାଓ ଭାଜି। ଓଡ଼ିଶାରେ ବି ବୋଧେ ମିଳିବନି ଆଜିକାଲି। ହ୍ୟାଲୋ ଏଭ୍ରିୱାନ୍, ଆଜି ଅର୍ପିତା ଦାସଙ୍କର ବର୍ଥଡେ। ତ ମୋ ତରଫରୁ ବହୁତ ସାରା ୱିଶ୍ ତାଙ୍କୁ, many many happy returns of the day। ଭଲରେ ରୁହ, ଭଲରେ ଥାଅ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଏଇଠି। ଆଉ ଦେଖିପାରୁଥିବେ ଖାଇବା କେତେ ଟେଷ୍ଟି ଆଉ ରିଅଲି ଗୁଡ୍, ଯେଉଁଟାକି ମିଲୱାକିରେ ଆମେ ଯେଉଁଠି ରହୁଛୁ ସେଠି ବି ଏତେ ଟେଷ୍ଟି ଖାଇବା ନଥାଏ, ବଟ୍ ଏଇଠି ଏତେ ଟେଷ୍ଟି। ତ ପୁରା ଇଣ୍ଡିଆ ଇଣ୍ଡିଆ ଫିଲ୍ ହେଇଯାଉଛି। ଆଉ ଆମର ଯେମିତି ଓଡ଼ିଶାରେ ପୁରା ଦେଶୀ ପରିବା ଥାଏ, କଦଳୀ ଫୁଲଠୁ ଆରମ୍ଭ କରିକି କଦଳୀ ମଞ୍ଜା, କଦଳୀ, କଞ୍ଚା କଦଳୀ, ମାନେ ଭେରାଇଟି, ଯେମିତିକି ସାରୁ ପତ୍ର, ସବୁ ପତ୍ର, ଖଡ଼ା ଶାଗ, ମାନେ ଏତେ ଜିନିଷ ଏଇଠୁ ମିଳିଗଲା। ମୁଁ ଭାରି ଖୁସି। ମୁଁ କାଲି ଯାଇକି ହିଁ ରୋଷେଇ କରିବି, କାହିଁକିନା ବହୁତ କମ୍ ପ୍ରାଇସ୍ରେ ବି ଏଇଠି ମିଳୁଛି। ତ ମୁଁ ସବୁ ପରିବାରୁ ଟିକେ ଟିକେ ନେଇଯାଇଛି, କାହିଁକିନା ପୁରା ଦେଶୀ ପରିବା ଆମର। ତ କାଲି ମୁଁ ଘରକୁ ଗଲେ ପୁଣି ସେଗୁଡ଼ାକ ରୋଷେଇ କରିବା ଷ୍ଟାର୍ଟ କରିବି। ଆଜି ଆମେ ଯାଉଛୁ ଦେଖିବା ପାଇଁ, ଗୋଟେ ହିନ୍ଦୀ ସିଙ୍ଗର ଆସିଛନ୍ତି, ଯିଏକି ବହୁତ ସାରା ଗୀତ ଗାଇଛନ୍ତି ହିନ୍ଦୀ ମୁଭିଜ୍ ଗୁଡ଼ାକରେ, ଯେଉଁଟା ବହୁତ ସାରା ହିନ୍ଦୀ ମୁଭିଜ୍ ଗାଇଛନ୍ତି। ଆପଣମାନେ ଦେଖନ୍ତୁ ଆମେମାନେ କେତେ ଡ୍ୟାନ୍ସ କରୁଛୁ ସେଇ ଗୀତରେ। ତ ବହୁତ ମୁଁ ଏଇ ଭିଡ଼ିଓଟା ଆଜି ଅପଲୋଡ଼ କଲି, ତ ମୁଁ ଆପଣଙ୍କୁ କହିଦେଉଛି ଅଲରେଡ଼ି, ଆମେମାନେ ବହୁତ ଏନ୍ଜୟ କରୁଛୁ, ବହୁତ ଡ୍ୟାନ୍ସ କରୁଛୁ। ତ ଦେଖିଲେ ଜାଣିପାରିବେ ଆମେ କେତେ ଖଟି ମଜା କରୁଛୁ ସେଇଠି। ଆସିବାକୁ ତ ଜମାରୁ ଇଚ୍ଛା ହେଉନଥିଲା, ବଟ୍ ମୁଁ ଭିଡ଼ିଓଟା ଏଡ଼ିଟିଂ ମାନେ ଯେଉଁଟା ମୁଁ ଅଲରେଡ଼ି ପକେଇଛି, ମୁଁ କହୁଥିଲି ଆପଣଙ୍କୁ ସୁନିଧି ଚୌହାନ ଆସୁଛି, ବଟ୍ ସୁନିଧି ଚୌହାନ ଆସିପାରିଲାନି, କାହିଁକି ନା ତା'ର କ'ଣ କିଛି ପ୍ରୋବ୍ଲେମ୍ ହେଲା ସେ କହୁଥିଲେ ମାଇକ୍ରେ। ତ ତା ବଦଳରେ ଆସିଥିଲେ ଯେଉଁଟାକି ସଲିମ ସୁଲେମାନ କହିକି ଗୋଟେ ସିଙ୍ଗର, ଦୁଇ ଜଣ ମିଶିକି ସେମାନେ ଗାଆନ୍ତି। ତ ସେମାନେ ଆସିଲେ, ସେମାନେ କିଛି ଅଧଘଣ୍ଟା କନସର୍ଟ କରିଲେ, ପୁଣି ପଳେଇଲେ ରିଟର୍ନ। ସେମାନେ ବହୁତ ସାରା ହିନ୍ଦୀ ଗୀତ ଗାଇଛନ୍ତି ସେଠି, ଆଜି ଗାଇଛନ୍ତି। ଏ ଭିଡ଼ିଓସ୍କୁ ଆପଣ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଭଲ ଭଲ ଭ୍ୟୁଜ୍ ମିଳିଯିବ ଭିଡ଼ିଓସ୍ରେ, ବହୁତ ସାରା ଡ୍ୟାନ୍ସ ବଗେରା ମିଳିଯିବ, ବହୁତ ମସ୍ତ ଗୀତ ଗାଇଛନ୍ତି ମିଳିଯିବ। ଆଉ ବହୁତ ସାରା ଲୋକ ଆସିଥିଲେ ଯେଉଁମାନେ କି ଇଣ୍ଡିଆନ୍ ଆଇଡ଼ଲ୍ ଆଉ ଗୁରୁକୁଲ କ'ଣ ସବୁ ସୋନି ଟିଭିର ଯେଉଁମାନେ ୱିନର୍, ସେମାନେ ବି ବହୁତ ସାରା ଗୀତ ଗାଇଛନ୍ତି। ତ ମାହୋଲ ତ ବହୁତ ଜମିଛି। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ବହୁତ ସାରା ଏଇଠି ଭେଜିଟେବଲ୍ ବିକା ହେଉଛି, କୁନ୍ଦୁରୁ, କଲରା, ଚେରି ଆଉ ଡେଟ୍ସ, ବହୁତ ସାରା ଜିନିଷ ମିଳୁଛି। ତ ମୁଁ ଏଇଠୁ ପୁରା ଦେଶୀ ଜିନିଷ ନେଇଗଲି। ଟମାଟୋ ଦେଖୁଥିବେ କେତେ କମ୍ ପ୍ରାଇସ୍, 0.69, ମାନେ $1 ବି ନାହିଁ, ତାଠୁ ବହୁତ କମ୍। ତ ଟମାଟୋ ଏଇଠି ଟିକେ ଶସ୍ତା ଥାଏ ଅଧିକାଂଶ ଟାଇମ୍। ଆଉ ଗୋଟେ ହେଲା ପାଚିଲା କଦଳୀ, କଞ୍ଚା କଦଳୀ ବି ଏଇଠି ବହୁତ ଶସ୍ତା ଥାଏ, ମାନେ ୟୁଏସ୍ରେ ବହୁତ ଶସ୍ତା ଥାଏ। ତ ଏଇଠି ସବୁ ସବଜି ମିଳୁଛି, ଯେଉଁଟାକି ପନିର ତରକାରୀ, ମିକ୍ସଚର୍ ମିଳୁଛି ଏଇ ସେକ୍ସନରେ। ମିକ୍ସଚର୍ ଆମେ ଟିକେ ମିକ୍ସଚର୍ ନେଇକି ଗଲୁ, ରାଗ ମିକ୍ସଚର୍, ଯେଉଁଟାକି ମୋତେ ଭାତ ସହିତ ଖାଇବାକୁ ଭଲ ଲାଗେ। ତ ଏଇଠୁ ଚାଖିକି ଆପଣମାନେ ନେଇପାରିବେ, ଯଦି ଟେଷ୍ଟ କରିବାକୁ ଇଚ୍ଛା ହେବ ତ ଏଠୁ ଟେଷ୍ଟ କରିକି ନେଇପାରିବେ। ଆଉ ଏଇଟା ଆମେ ଆସିଛୁ ପଟେଲ ବ୍ରଦର। ପଟେଲ ବ୍ରଦରରେ ଏତିକି ସାମାନ କିଣିଲା ପରେ ମୁଁ ଏଇଠୁ ବିଲିଂ କରିକି ଆମେ ଯିବୁ ଡିରେକ୍ଟଲି ସେଇଠୁ। ଏଇଠୁ ମାତ୍ର 10 ମିନିଟ୍ ହେଲା ସେଇ ଜାଗାଟା, ଯେଉଁଠିକି ଆଜି ସଞ୍ଜୟ ଦତ୍ତ ବି ଆସିଥାନ୍ତା, ବଟ୍ ସିଏ ବି ଆସିଲାନି। ପ୍ୟାରେଡ଼ ହେଉଥିଲା, ବଟ୍ ସିଏ ବି ଆସିଲାନି। ଚାଲନ୍ତୁ ଯିବା। ଏବେ ଆମେ ପହଞ୍ଚିଗଲୁ ସେଇ ଜାଗାରେ ଯେଉଁଠିକି ଆମକୁ କନସର୍ଟ ଦେଖିବାର ଅଛି। ଆମେ ଯାଉଛୁ, ଚାଲନ୍ତୁ ଆପଣମାନେ ବି ଏନ୍ଜୟ କରନ୍ତୁ, ଦେଖନ୍ତୁ। थोड़ा सा कुछ बोलो मेरे वीडियो में, कैसा लग रहा है? हाय।
अच्छा लग रहा है। अच्छा लग रहा है।
आज हम आए हैं कहाँ, किसको देखने आए हैं बोलो?
संजू बाबा।
संजू बाबा, सुनिधि चौहान को भी गाना सुनने आए हैं बहुत दूर से। तो चलो। ବହୁତ ଲୋକ ଏଇଠି ଭିଡ଼ ହେଇଛନ୍ତି ଆଉ ଖାଇବା ଷ୍ଟଲ୍ ଗୁଡ଼ାକ ବହୁତ ସାରା ପଡ଼ିଛି। ତ ମୁଁ ବୁଲି ବୁଲି କ'ଣ ନେବି ଦେଖିଲି, ମାନେ ଏତେ କନଫ୍ୟୁଜ୍ ନା, ଏତେ ଟେଷ୍ଟି ଟେଷ୍ଟି ଜିନିଷ ସବୁ ମିଳୁଛି। ତ ଫାଇନାଲି ମୁଁ ଏଇଠୁ ନେଇଥିଲି ଚାଉମିନ ଆଉ ମଞ୍ଚୁରିଆନ୍। ତ ଆମର ଇଣ୍ଡୋ ଚାଇନିଜ୍ ରେସିପି ନେଇ ମାନେ ନେଇଥିଲି, ତ ସେଇଟା ଖାଇଲି, ଭଲ ଲାଗିଲା। ଆଉ ଏଇଠି ମୋ ହଜବେଣ୍ଡ ବି, ଆମେ ଆଇସ୍ ବ୍ୟାଗ୍ରେ କିଛି କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଛୁ, ଯେଉଁଟାକି ଥଣ୍ଡା ହେଇକି ରହିବ ବହୁତ ଟାଇମ୍। ତ ଏବେ ତ ଇଭିନିଂ ହେଇନି, ଇଭିନିଂରେ ହିଁ ସେଇ ଯେଉଁ ସିଙ୍ଗରଟା ସିଏ ଆସିବେ। ତ ଆମେ ଆସିଗଲୁ ଟିକେ ଇୟରିଂ ଦେଖିବା ପାଇଁ ଆଉ ସବୁ କ'ଣ କ'ଣ ବିକା ହେଉଛି ଦେଖିବା ପାଇଁ। ତ ଇୟରିଂ ଦେଖିବାକୁ ଆସିଲୁ। ବହୁତ ସାରା ଜୁଏଲାରୀ ବି ମିଳୁଛି, ଯେଉଁଟାକି ପୁରା ହାଇ ପ୍ରାଇସ୍, ବହୁତ ହି ପ୍ରାଇସ୍, ଯେଉଁଟା $160, $200। ଏମିତି ତ ଆମର ମାର୍କେଟ ବିଲ୍ଡିଂରେ 500, 1000 ଭିତରେ ମିଳିଯିବ ଓଡ଼ିଶାର, ମୁଁ ଯେମିତି ଜାଣିଛି, କାହିଁକିନା ମୁଁ ବାହାଘର ଟାଇମ୍ରେ ଯେତେ ବୁଲିଛି ନା, ମୁଁ ସବୁ ଦେଖିଦେଇଛି କେଉଁଠି କେତେ ପ୍ରାଇସ୍ରେ ସବୁ ମିଳେ। ବଟ୍ ଏଇଠି ଏତେ ଡଲାର ଦେଇକି କିଣିବା କିଛି ବି ୱର୍ଥ ନୁହଁ ଏଗୁଡ଼ାକ। ମୁଁ ଯେବେ ଓଡ଼ିଶା ଯିବି, ମୁଁ ସେଇଗୁଡ଼ାକ ନେଇ ଆସିବି। ଏଇଠି ଜଣଙ୍କର ଛୁଆ ହଜି ଯାଇଥିଲା ଭିଡ଼ ଭିତରେ, ତ ପୋଲିସ ତାକୁ କାନ୍ଧରେ ଧରିକି ବୁଲିଛି ଆଉ ପଚାରୁଛି କି କାହାର ଛୁଆ ହଜି ଯାଇଛନ୍ତି। ମାନେ ଏତେ ଭଲ ଲାଗିଲା ଦେଖିକି, ମୁଁ ସେଇ ଭିଡ଼ିଓଟାକୁ ଟିକେ ସୁଟ୍ କରିନେଲି, ସେଇ ଯେଉଁ ଦୃଶ୍ୟଟାକୁ। ତ ଆଉ ଏଇଠି ସବୁ ଷ୍ଟଲ୍ ପଡ଼ିଛି। ମୋ ହଜବେଣ୍ଡ ଖାଉଛନ୍ତି ଚିକେନ୍ କରି ଆଉ
कमर तूने पहली नजर, मेरे रश्के कमर तूने पहली नजर, जब नजर से मिलाई मजा आ गया। ओ मेरे रश्के कमर, मेरे रश्के कमर तूने पहली नजर, जब नजर से मिलाई मजा आ गया। मेरे रश्के कमर तूने पहली नजर, मेरे
ऐ वतन तेरे लिए।
क्या जमाना था, एक हसीना थी, एक दीवाना था। आप सभी की तालियां होनी चाहिए। ला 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 ला। One more time. एक हसीना थी, एक दीवाना। नैने ये तेरे नैनों में बसिया जैसे, नैने ये तेरे मस्त मस्त दो नैन। सबकी तालियां। सदे से आते हैं हमें तड़पाते।
चिट्ठी आती है तो पूछे जाती है कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना है। संदेशे आते हैं, हमें तड़पाते हैं, वो चिट्ठी आती है तो पूछे जाती है कि घर कब आओगे, कि घर कब आओगे।
Give yourselves a huge round of applause, and I think आप लोग सब लोग देशभक्ति के गाने तो सुन ही रहे हैं और हम लोग चाहते हैं कि ऑफ कोर्स हम भी कुछ करें देशभक्ति के, इंडिया को सेलिब्रेट करें, लेकिन उसके पहले कुछ थोड़ा सा नाच गाना भी हो जाए, हाँ? Because ये भी इंडिया की
ତ ଏବେ ଆସିଗଲେ ସଲିମ ସୁଲେମାନ। ଆଉ ଦୁଇ ଜଣ ସେମାନେ ସବୁବେଳେ ମୁଭିଜ୍ରେ ବି ଗାଆନ୍ତି ଗୀତ, ବହୁତ ସାରା ହିନ୍ଦୀ ମୁଭିଜ୍ରେ ଗାଇଛନ୍ତି, ବହୁତ ଭଲ ସିଙ୍ଗର ଦୁଇ ଜଣ। ତ ଏବେ ସେମାନେ ବହୁତ ମସ୍ତ ମସ୍ତ ଗୀତ ଗାଇବେ। ତ ଆମେ ତ ପୁରା ଏକ୍ସାଇଟମେଣ୍ଟ ହେଇକି ବସିଥିଲୁ ଆଉ ବହୁତ ଡ୍ୟାନ୍ସ କରୁଛୁ, ବହୁତ ଡ୍ୟାନ୍ସ କରୁଛୁ, ଆପଣ ଦେଖିବେ।
कुछ करिए, कुछ करिए, कुछ करिए, बस बस बड़ा बोले, अब कुछ करिए। ओ, कोई तो चल जिद पड़िए, खूब करिए या मरिए, कोई तो चल जिद पड़िए, खूब करिए। Come on, sing with me, everybody. Come on, Chicago.
I mean, he doesn't need any introduction, honestly. He is known for his
Yeah.
ଡ୍ୟାନ୍ସ କଲି, ମୋ କାନର ମୋ ପୁଅ ଝିକି ଦେଲା, ସବୁ ବାହାରି ପଡ଼ିଛି। ଏବେ ଆମେ ଯାଉଛୁ, ଶିକାଗୋରୁ ମିଲୱାକି ଯିବୁ। ତ ସିଆଡ଼େ ବହୁତ ଦୂରରେ କନସର୍ଟ ହେଉଛି, ସେ ଲାଇଟ୍ଟା ଦେଖାଯାଉଛି। ତ ଏବେ ଆମେ ଘରକୁ ବାହାରିଲୁ। ଆଉ ଗୋଦାବରୀ କହିକି ଗୋଟେ ରେଷ୍ଟୁରାଣ୍ଟ ଅଛି, ଯେଉଁଟାକି ଆମେ ଯେଉଁ ପଟେଲ ବ୍ରଦର ଯେଉଁଠୁ ପରିବା ଆଣିଥିଲୁ, ସେଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି। ତ ସେ ଗୋଦାବରୀରେ ଖାଇବୁ, ବିରିୟାନୀ କି କିଛି। ଏଇଠି ବି ଖାଇବାକୁ ଥିଲା, ବଟ୍ ପୁଅ ଖାଇପାରିବନି, ତ ତାକୁ ନେଇକି ଯିବି ଗୋଟେ ହୋଟେଲରେ ବସେଇକି ତାକୁ ଖୁଆଇବି, ଆମେ ଖାଇବୁ। ତାପରେ ସେଇଠୁ ଆମେ ବାହାରିବୁ ମିଲୱାକି। ଆଉ ଆଜି ଦିନଟା ବହୁତ ହି ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ବହୁତ ସାରା ଡାନ୍ସ କଲୁ, ବହୁତ ଭଲ ଲାଗିଲା। ତ ଆଜି ସୁନିଧି ଚୌହାନ ତ ଆଉ ଆସିଲାନି, ବଟ୍ ତା ବଦଳରେ ସଲିମ ସୁଲେମାନ, ଯିଏକି ବହୁତ ସାରା ହିନ୍ଦୀ ଗୀତ ଗାଇଛନ୍ତି, ତ ଆମେ ଏସେ ଯେଉଁ, ତାପରେ ବହୁତ ସାରା ଗୀତ ଏମିତି ଗାଇଛନ୍ତି, ଚକ ଦେ ଇଣ୍ଡିଆ, ତ ସିଏ ଆସିଥିଲେ। ଆଉ ସିଏ ମାତ୍ର ଦୁଇ ତିନିଟା ଗୀତ ଗାଇକି ପଳେଇଲେ। ତାପରେ ବହୁତ ସାରା ଇଣ୍ଡିଆନ୍ ଆଇଡଲ୍ର ଲୋକମାନେ ଆସିଥିଲେ, ଯେଉଁମାନେ ୱିନର୍ ଇଣ୍ଡିଆନ୍ ଆଇଡଲ୍ରେ ସବୁ ହେଇଥିଲେ। ତାପରେ ଗୋକୁଲ ନା କ'ଣ ଗୋଟେ, ସେଇଟାରେ ବି ଥିଲେ, ସେମାନେ ବହୁତ ସାରା ଗୀତ ଗାଇଲେ। ବଟ୍ ମେନ୍ ସିଙ୍ଗର ଯିଏକି ସୁନିଧି ଆସିଲାନି, ଆଉ ତା ବଦଳରେ ସଲିମ ସୁଲେମାନ ଆସିଲେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁଣି ଦେଖିବି ସେଇ ରେଷ୍ଟୁରାଣ୍ଟ, ଆପଣଙ୍କ ସହିତ କଥା ହେବି।
ଏବେ ଆମେ ଯାଉଛୁ ଘରକୁ, ବାଟରେ ଖାଇକି ଯିବୁ। ଆଉ ମୁଁ ଯଦି ଭୁଲରେ ବି କାହାକୁ ହାପି ବର୍ଥଡ଼େ ୱିଶ୍ କରିନଥିବି, ତାହେଲେ ମୋତେ କ୍ଷମା କରିଦେବେ, କାହିଁକିନା ଏତେ ସାରା ମେସେଜ୍ ତ ମୁଁ ଜାଣିପାରୁନି କେତେବେଳେ କେଉଁଟା ଆଖିରେ ପଡ଼ିଯାଉଛି, ତ ମୁଁ ୱିଶ୍ କରିଦେଉଛି। ମୁଁ ଯଦି ବି ନ କହିପାରିଲି ନା, ସେ ତଥାପି ବି ଆପଣମାନଙ୍କୁ ସବୁବେଳ ପାଇଁ ଯାହା ଯାହାର ସବୁ ବର୍ଥଡ଼େ ଅଛି, ସମସ୍ତଙ୍କୁ ମୋ ତରଫରୁ ହାପି ବର୍ଥଡ଼େ। ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ, ବର୍ଥଡ଼େ ବହୁତ ଖୁବ୍ ଏନ୍ଜୟ କରନ୍ତୁ। ତ କିଏ ବି ଖରାପ ଭାବନ୍ତୁନି ଯଦି ମୁଁ ଏତେ ବ୍ୟସ୍ତରେ ରହିଯାଉଛି, ଏପଟେ ସେପଟେ ବୁଲାବୁଲିରେ ବି ମୁଁ ମେସେଜ୍ ଠିକ୍ସେ କେବେ କେବେ ଦେଖିପାରୁନି। ତ ଏବେ ଆମେ ଆସିଗଲୁ ଆଉ ଗୋଟେ ଜାଗାକୁ ଖାଇବା ପାଇଁ। ସେଇଟା ବହୁତ ହଟ୍ ବ୍ରେଡ଼୍ ବୋଧେ ସେ ରେଷ୍ଟୁରାଣ୍ଟର ନାଁ। ବହୁତ ଟେଷ୍ଟି ଖାଇବା। ଆପଣ ଯଦି କେହି ବି ଶିକାଗୋ ଆସୁଛନ୍ତି, ଏଇଠି ଖାଇବେ। ବହୁତ ୟମି ଥିଲା ମଟନ୍ ବିରିୟାନୀ, ବହୁତ ସାରା ଚିକେନ୍ ଟିକ୍କା ମସଲା, ବହୁତ ଭଲ ଲାଗିଲା। ତ thank you for watching, friends, bye bye.